ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ତୃତୀୟ ଟି-20 ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜୋହାନ୍ସବର୍ଗରେ ଖେଳାଯାଇଥିବା ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ରେ ଦେଖିବାକୁ ମିଳିଛି ଯାଦବ ଶୋ। ଜଣେ ବ୍ୟାଟିଂରେ କମାଲ କରିଥିବା ବେଳେ ଆଉ ଜଣେ ବୋଲିଂରେ ଘାୟଲ କରିଛନ୍ତି। ଆଉ ଏହି ପ୍ରଦର୍ଶନ ବଳରେ ଭାରତ ମ୍ୟାଚ୍ରେ ବଡ଼ ବିଜୟ ସହ ସିରିଜ୍ ବରାବର କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ଶତକ ଓ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ବଳରେ 201 ରନ୍ କରିଥିବା ବେଳେ ଭାରତର ବୋଲିଂ ଆଟାକ୍ ଆଗରେ ଫେଲ୍ ମାରିଥିଲା ସାଉଥ୍ ଆଫ୍ରିକାର ବ୍ୟାଟିଂ। କୁଲଦୀପ ଯାଦବଙ୍କ ଘାତକ ବୋଲିଂ ଯୋଗୁଁ ଦଳ 100 ମଧ୍ୟ ଛୁଇଁ ପାରିନଥିଲା। ଦକ୍ଷିଣ ଆଫ୍ରିକା ନିୟମିତ ୱିକେଟ୍ ହରାଇ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କୁଲଦୀପ ଯାଦବ 5ଟି ୱିକେଟ୍ ହାସଲ କରିଥିଲା। ଭାରତ 106 ରନ୍ରେ ଏହି ମ୍ୟାଚ୍ ଜିତିବା ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର କରିଛି। ବର୍ଷା ଯୋଗୁଁ ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିଲା। ତୃତୀୟ ଟି-20 ମ୍ୟାଚ୍ରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଥିଲେ। ମାତ୍ର 56 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ସେ ହାସଲ କରିଛନ୍ତି ଟି-20 କ୍ୟାରିୟର ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ 8ଟି ଛକା ସାମିଲ ଥିବାବେଳେ 7ଟି ଚୌକା ମଧ୍ୟ ରହିଛି। ଏହାସହ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଶତକ ହାସଲକାରୀଙ୍କ କ୍ଲବରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର। ସ୍କାଏଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 41 ବଲ୍ରୁ 3ଟି ଛକା ଏବଂ 6ଟି ଚୌକା ସହ 60 ରନ୍ କରିଥିଲେ। ଗତକାଲି ଟି-20 ସିରିଜ୍ ସରିବା ପରେ ଆସନ୍ତା 17ରୁ ଆରମ୍ଭ ହେବ ଦିନିକିଆ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜୋହାନ୍ସବର୍ଗରେ 17 ତାରିଖରେ ଖେଳାଯିବ। News desk, O2 news.